ସେ କଥା ତ ଆମେ କିଛି ସ୍ପଷ୍ଟ ଜାଣିନୁ। ସେଟା ପାର୍ଟି ଡିସାଇଡ଼୍ କରିବ, ପାର୍ଟି କହିବେ ମେଣ୍ଟ ହେଉଛି ନା ନାହିଁ, ତାପରେ ଆମେ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। କିନ୍ତୁ ଯାହା ଅବିକା ସାରା ଓଡ଼ିଶାରେ ଯେଉଁ ଲହର ଖେଳୁଛି, ସେଟା ହେଉଛି ଭାରତୀୟ ଜନତା ପାର୍ଟିର ଲହର, ମୋଦିଜୀଙ୍କ ଲହର।
ବୁମ୍ଟା କାଇଁ ଆଗରେ ହଲଉଛ ଭାଇ?
ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମୟ ଏବଂ ଓଡ଼ିଶାର ଜନତା ନିଶ୍ଚୟ କହିବେ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେମିତି ଓଡ଼ିଶାରେ ଆସିବ ଏବଂ ଡବଲ ଇଞ୍ଜିନ୍ର ସରକାର ହେବ।
ସନ୍ଧାନ, ବୁମ୍ ଡାଉନ୍ କର ଭାଇ।
ଦେଖନ୍ତୁ, ମୁଁ 15 ବର୍ଷ ତଳେ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଥିଲି, ସେତେବେଳେ ସେ ପ୍ରଥମ ଥର MLA ଥିଲେ। ସେତେବେଳେ ସେ ସାଙ୍ଗଠନିକ ସମ୍ପାଦକ ନଥିଲେ ଏବଂ ବହୁତ ବର୍ଷ ପରେ ହେଲେ। ମୁଁ ଯେତେବେଳେ ଯୋଗଦାନ ଦେଇଥିଲି, ସେତେବେଳେ ମୁଁ ନବୀନ ପଟ୍ଟନାୟକଙ୍କ ପାଖରେ ଯୋଗଦାନ ଦେଇଥିଲି ଏବଂ ମୋତେ ନେଇକି ଯାଇଥିଲେ ସେ ଦେବାଶିଷ ସାମନ୍ତରାୟ। ତେଣୁ ମୋର ଯାହା କଥାବାର୍ତ୍ତା, ଯାହା ଅଭିଯୋଗ ଆମ ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ସାଙ୍ଗରେ ଥିଲା। ତେଣୁ ଅବିକା ସେ କଥା କହିକି ଆଉ ଭାବିକି କିଛି ଲାଭ ନାହିଁ। ସେ ଯେଉଁ ସମୟ ଥିଲା, ଯେଉଁ ଟାଇମ୍ରେ ଆମେ ଯୋଗଦାନ ଦେଇଥିଲୁ, ପରବର୍ତ୍ତୀ କାଳରେ ସେଇ ଯେଉଁ ଆଇଡ଼ିଓଲୋଜି ପାର୍ଟିର ଚେଞ୍ଜ ହେଇଗଲା। ତେଣୁ ଆଉ କୌଣସି ସ୍ୱାଭିମାନୀ ଓଡ଼ିଆ ପିଲା ହିସାବରେ ସେ ଦଳରେ ରହିବା ସମ୍ଭବପର ହେଲା ନାହିଁ।
ନବୀନ ପାଣ୍ଡିଆନ।
ମୁଁ ନୁହେଁ, କେବଳ ମୁଁ ନୁହେଁ, କୌଣସି ଦଳୀୟ କର୍ମୀ ଯେଉଁମାନେ ଦଳ ପାଇଁ କାମ କରନ୍ତି, ଖଟନ୍ତି, ତାଙ୍କର ସୁଯୋଗ ନାହିଁ ଦେଖା କରିବାକୁ।
ଆପଣ ଜଣେ ତାମିଲ
ତେଣୁ ସିଷ୍ଟମ ହିଁ ସେଇଭଳିଆ କରିଦେଲେଣି ଯେ ଯାଇପାରିବନି।
ନା, ଜଣେ ତାମିଲ ଅଫିସର ସିଏ ମାନେ ଯେତେବେଳେ ମାନେ ପ୍ରତିବନ୍ଧକ ସାଜୁଛି, ଅଥଚ ଆମ ଓଡ଼ିଆର ସମସ୍ତେ ମନ୍ତ୍ରୀ ନେତା ଅଛନ୍ତି, ସେମାନେ ତାର ବିରୋଧ କରିପାରୁନାହାନ୍ତି। ଆର ମାନେ କାହିଁକି ଆପଣ ଏଇଟା ଅନୁଭବ କରୁଛନ୍ତି କ'ଣ ତା ପାଇଁ?
ବିରୋଧ କରିବା ନ କରିବା ଏଇଟା ବ୍ୟକ୍ତିଗତ କଥା, ଯିଏ ଚାହିଁବେ ସେ ବିରୋଧ କରିବେ, କିନ୍ତୁ କୌଣସି ସ୍ୱାଭିମାନୀ ଓଡ଼ିଆ ଏଟାକୁ ବରଦାସ୍ତ କରିବେ ନାହିଁ। ଓଡ଼ିଶା ମାଟିରେ ଯିଏ ଜନ୍ମ ହେଇଥିବ ସେ କେବେ ବି ଏଇଟା ବରଦାସ୍ତ କରିବ ନାହିଁ।